ପ୍ରତିବର୍ଷ ପରି ଚଳିତ ବର୍ଷ ପାଳିତ ହୋଇଯାଇଛି ବାବା ତାରକେଶ୍ୱର ବିଶ୍ୱ ଶାନ୍ତି ଦଶବତାର ମହାଯଜ୍ଞ। 6 ଦିନ ଧରି ଚାଲିଥିବା ମହାଯଜ୍ଞର ଗତକାଲି ଥିଲା ପୂର୍ଣ୍ଣାହୁତିର ଶେଷ ଦିନ। ଏହି ଦିନରେ ଦଶବତାର ମହାଯଜ୍ଞ କରାଯିବା ସଙ୍ଗେ ସଙ୍ଗେ ବାବା ତାରକେଶ୍ୱର ନାମରେ 1008 ଆହୁତି ପ୍ରଦାନ କରାଯାଇଥିଲା। 217 ଜଣ ପଣ୍ଡିତମାନଙ୍କୁ ନେଇ ହୋଇଥିବା ଯଜ୍ଞର ମୁଖ୍ୟ ହୋତା ଭାବେ ପଣ୍ଡିତ ବ୍ରଜକିଶୋର ଶତପଥୀ ଆହୁତି ପ୍ରଦାନ କରିଥିବା ବେଳେ ପଣ୍ଡିତ ରଘୁନାଥ ପାଢ଼ୀ ଏବଂ ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ଦ୍ୱାରା ଯଜ୍ଞର ପରିଚାଳନା କରିଥିଲେ। ପଣ୍ଡିତ ତୋଷିକାନ୍ତ ପାଢ଼ୀ, ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ପଣ୍ଡିତ ମଦନ ମୋହନ ପଣ୍ଡା, ପଣ୍ଡିତ ଚକ୍ରଧର ଶତପଥୀ, ପଣ୍ଡିତ ଦୟାନିଧି ପତ୍ରୀ, ପଣ୍ଡିତ ଜନ୍ମେଜୟ ଦାସ, ପଣ୍ଡିତ ଭାରତ ଭୂଷଣ ଦାସ, ପଣ୍ଡିତ ଦେବଦତ୍ତ ଶତପଥୀ, ପଣ୍ଡିତ ମଙ୍ଗଳ ନନା, ପଣ୍ଡିତ ଭାଙ୍ଗୁଲ ନନାଙ୍କ ସମେତ ବହୁତ ପଣ୍ଡିତମାନଙ୍କୁ ନେଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ସ୍ୱର୍ଗତ ପରଶୁରାମ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 7 ଜଣ ପଣ୍ଡିତଙ୍କୁ ସମ୍ମାନିତ କରାଯାଇଛି। ଏଥିସହ 13ତମ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଚଳଚ୍ଚିତ୍ର, ଧାରାବାହିକ, ଶିକ୍ଷକ, କୃତି ଛାତ୍ରଛାତ୍ରୀମାନଙ୍କ ସହ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାବା ତାରକେଶ୍ୱର ଯଜ୍ଞ କମିଟିର ସକ୍ରିୟ ସଦସ୍ୟ ପୀତବାସ ସିଂଙ୍କ ଅକାଳ ବିୟୋଗରେ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ରଘୁରାମ୍ପା ଟ୍ରଷ୍ଟ ପକ୍ଷରୁ ପୀତବାସଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ସିରିପୁର ବାସିନ୍ତିପୁରଠାରେ ଏହି କାର୍ଯ୍ୟ କରାଯାଇଥିବା ବେଳେ ଅତିଥି ଭାବେ ଯାତ୍ରା ଜଗତର ଖଳନାୟକ ଦାମୋଦର ପଣ୍ଡା ଓ ଗୁଡୁ ଯୋଗ ଦେଇଥିବା ବେଳେ ଡଗରପଡ଼ା ମାର୍କେଟ କମିଟିର ସଭାପତି ତଥା କମିଟିର ସକ୍ରିୟ ସଦସ୍ୟ ସୁରେନ୍ଦ୍ର ପ୍ରସାଦ ଦଳେଇ ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟ ସମାପନ କରାଯାଇଛି। 10 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହୋଇଥିଲା। ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଯଜ୍ଞର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ କମିଟିର ସମସ୍ତ ସଦସ୍ୟ ଦୀପ୍ତିକାନ୍ତ ପାଢ଼ୀ, ବୈଦ୍ୟନାଥ ସାମଲ, ଦାମୋଦର ସାହୁ, ରତିକାନ୍ତ ବେହେରା, ହରିଶ କୁମାର ବେହେରା, ଭଗବାନ ସାହୁ, ମହେନ୍ଦ୍ର ବେହେରା, ଶଶିକାନ୍ତ ବେହେରା, ବିଶ୍ୱନାଥ ବେହେରା, କଟିଆ ବେହେରା, ନରୋତ୍ତମ ବଳ, ଶଙ୍କର୍ଷଣ ବେହେରା, ତୃପ୍ତିକାନ୍ତ ପାଢ଼ୀ, ଈଶ୍ୱର ରାଉତ, ପାଜି ରାଉତ, ରବିତ୍ରୀ ବେହେରା, ଚକ୍ରଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଉପାସାୟ ନମଃ, ଓಂ ଅଙ୍କୁଶାୟ ନମଃ, ଓಂ ବଜ୍ରାୟ ନମଃ, ଓಂ ଧ୍ୱଜାୟ ନମଃ, ଓಂ ଖଡ଼ଗାୟ ନମଃ, ଓಂ ପଞ୍ଚଜନ୍ୟାୟ ନମଃ, ଓಂ
ନାହାନ୍ତି କି? ଶିଳ୍ପାଚାରୀ କି?
ଏଗୁଡ଼ା ଏସବୁ କଥା କଣ?
ଦେଖୁଛନ୍ତି କୋଉ ଜୋଶ?
ନାଇଁ, ସିଏ
ଛାଡ଼ନ୍ତୁ, ବେଶୀ କହିବିନି। ମଞ୍ଚରେ ଥିବା ସାର୍ମାନଙ୍କୁ ମୁଁ ନମସ୍କାର କରୁଛି। ତାରକେଶ୍ୱର ଶିରିପୁର ବାସିନ୍ଦପୁରର।
ମୋନାଲିସା ନାୟକ 94। ଯେଉଁମାନେ ଫଲୋ କରିନାହାନ୍ତି।
ଆସନ୍ତୁ, କିନ୍ତୁ ତାଙ୍କ ସହିତ ବାପା ବି ଆସିବେ।
ଭାଉଜଙ୍କୁ ଆଣିକି ଆଇଲନି ଭାଇ। ଭାଇ ଶୁଣ, ଭାଉଜଙ୍କୁ ଆଣିକି ଆଇଲନି।
ଭାଉଜ, ଭାଉଜ କାହିଁକି ଆସିବନି ଏଇଠୁ ବୁଝି ଯାଉଥା। ଆର ବର୍ଷ ବା ପୁଅ ଆସିବ। ଆସିବ, ଆସିବ, ସମସ୍ତେ ଆସିବେ, ବ୍ୟସ୍ତ ହବନା। ତୁ ବି ନେଇକି ଆସିବୁ। ତା ସହିତ ମୁଁ ଆର ବର୍ଷ କୁଇଣ୍ଟାଲ ନିଆଳି ଛେନାକୁ ବି ନେଇକି ଆସିବି। ଆଚ୍ଛା।
ପ୍ରତିଭା ସମ୍ମାନରେ ସମ୍ମାନିତ କରୁଅଛୁ। ଆପଣଙ୍କ ପାଖରେ ଥିବା ଐଶ୍ୱରିକ ଶକ୍ତି ଦୀପ୍ତି ତଥା ଦୀପ ଶିଖା ପରି ଦରଦୀ ହୃଦୟ ନେଇ ନିଜ ପରିଚୟ ନିଜ ସୃଷ୍ଟି କରିପାରିଥିବାରୁ, ନିଜ ପରିଚୟ ନିଜେ ସୃଷ୍ଟି କରିପାରିଥିବାରୁ ଆମ ଯଜ୍ଞ କମିଟି ପ୍ରତିଭା ସମ୍ମାନରେ ଆପଣଙ୍କୁ ଭବ୍ୟ ସମ୍ବର୍ଦ୍ଧିତ।
ମତେ ପ୍ରେମ ହେଇଗଲା। କାହା ସହିତ? ମୋର ଗୋଟେ ନୂଆ ମ୍ୟୁଜିକ ଭିଡିଓ ଆସୁଛି, ଯାହାର ନାଁ କଣ? ପ୍ରେମରେ ପଡ଼ିଗଲି ମୁଁ। ଦେଖିଛନ୍ତି ନା ନାହାନ୍ତି? ଦେଖିନାହାନ୍ତି? ଏହେ, 2 ଦିନ ହବ ରିଲିଜ ହେଇଛି। ଯଦି ଦେଖିନାହାନ୍ତି, ଦେଖିବେ ଯାଇକି।
ବସି ପଡ଼, ବସି ପଡ଼, ବସି ପଡ଼, ଗାଲ ଦଉଛନ୍ତି, ବସି ପଡ଼। ଆଉ ସେପାରି ଥୋକିବ, ଏପାରି ଠୋକୁଛ, ମୋ କ୍ୟାମେରା ଆଗ ଥୋକ ପଳେଇବ, କ୍ୟାମେରା ଆଗ ଥୋକ ପଳେଇବ।
ହ୍ୟାଲୋ, ହ୍ୟାଲୋ, ଶୁଭିଲା, ଶୁଭିଲା।
ଭିଡ଼ିଓ ବନାଉ, ଥୋକିଦେବୁ ଆଗାଡ଼ି।
ବାବା ତାରକେଶ୍ୱରଙ୍କ କୃପା, ମୋର ଭାଗ୍ୟ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏଇଠି ଟାଣି ଆଣିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ହେମନ୍ତ ଭାଇ। କୁଆଡ଼େ ଗଲେ ହେମନ୍ତ ଭାଇ? ହେମନ୍ତ ଭାଇ।
ଓହୋ, ମୁଁ ତୋତେ ପାଣି ଟାଙ୍କି ଭଳିଆ ଦେଖାଗଲି।
ଖାଲି ନଳଟା ଯୋଡ଼ିଦେଲେ ହେଲା ଆଉ।
ଓହୋ, ବାଟରେ ଆଇଲା ବେଳକୁ ବୋଧେ ମୋ ଟ୍ୟାପରୁ ପାଣି ଖୋଲିକି ବୋଧେ ପିଇ ଦେଇଥିଲୁ, ନାଇଁ କି? ହେଁ?
ତମର ତମର ଟ୍ୟାପ।
ପାଣି ଟାଙ୍କି। ଇଏ ଆଚ୍ଛା, ମୁଁ ଯଦି ଜଳ ହସ୍ତି ହାତୀ, ତାହେଲେ ତୁ କଣ?
ହ୍ୟାଣ୍ଡସମ ଅଭୟ ଆଉ କଣ? ଅଭୟ।
ତୁ ହ୍ୟାଣ୍ଡସମ ଅଭୟ?
ଆଉ
ତୁ ମୋନାର ଅଭୟ?
ଆଉ କଣ?
ତ 14 ଜନ୍ମ ମାନେ ସରିଯିବ।
ହଁ।
14 ଜନ୍ମ ନାହିଁ।
ଆଉ?
ତୋର 28 ଜନ୍ମ ସରିଯିବ।
ଆଚ୍ଛା।
ତୁ ଯଦି ମୋ ଭଳିଆ ପେଟ କରିକି ଦେଖେଇଦବୁ, ମୁଁ ମାନିଯିବି। ଚାଲ।
ସାଙ୍ଗେ ସାଙ୍ଗେ ପେଟ କରି ଦେଖେଇଦେବି।
କାହିଁକି?
ସାଙ୍ଗେ ସାଙ୍ଗେ ଠିଆ ହଉନ। ଦେଖ ଭାଇ, ମୁଣ୍ଡ କାହାର ପେଟ କାହାର।
ନା ନା, ଓରିଜିନାଲ ଓରିଜିନାଲ ଦେଖେଇବାର ଅଛି।
ଦେଖିବି ଗୋଟେ କାଗଜରେ ପେଟ ଲେଖିକି ଆଣି ଦେଖେଇଦେବି ଆଉ କଣ? ବଡ ପେଟ କାଗଜ ଲେଖିଦେବି ଆଣି ଦେଖେଇଦେବି।
କାଇଁ କାଗଜରେ କାହିଁକି? ପେଟିଏ ବିୟର ପିଇ ଦଉନୁ।
ଛାଡ଼ ଛାଡ଼ ଛାଡ଼।
ଅଭିଜିତ ମଜୁମଦାର ଥାଉ ଧନ, ତୋ ଭିତରେ ବହୁତ ଜାଣିଲି।
ଗୁଡୁ ଭାଇ ଆଉ ଭକ୍ତି ଭାଇକୁ ପାଇ ମତେ ଆଉ କେହି ଖୋଜୁନା ନାଇଁ? ହଁ, କାହିଁ କେହି ତ ଖୋଜୁନଥିଲା।
ର ର ର ର ର, ଟିକେ ଲାଇଟ୍।
ସେମାନେ ଯିଏକି କହିଲେ ଗୁଡୁ ସାର୍, ତାଙ୍କ ଇନଷ୍ଟାଗ୍ରାମ ଆଇଡି କି ଆପଣ ଫଲୋ କରନ୍ତୁ ଏବଂ ଆପଣମାନେ
ଆଉ ଗୋଟେ ଇଏ।
ନାଇଁ, ପାଣି ନୁହଁ, ଜଳହସ୍ତି, ଜଳହସ୍ତି।
ଜଳହସ୍ତି।
ନାଇଁ, ଜଳହସ୍ତି, ସରି, ହାତୀ, ହାତୀ। ନନ୍ଦନକାନନ ହାତୀ।
ହେଁ?
ନାଇଁ, ହାତୀ ନୁହଁ, ହାତୀ ନୁହଁ। ଏଟା କଣ ବା ପାଣିରେ ବୁଲନ୍ତି ଭାଇ, ସେ କଣ? ଗଣ୍ଡା, ଗଣ୍ଡା।
କରିଦିଅ ଭାଇ, ମୁଁ ତମଠୁ ଦୂରେଇ ଯାଇଥିଲି। ବିଷୟ ବାସନା, ଟଙ୍କା ପଇସା ଏସବୁକୁ ମୁଁ ଭଲ ପାଇଲି, ଆଉ ତମର ସ୍ନେହ ମମତା ଭଲ ପାଇବାକୁ ମୋ ପାଦରେ ଆଡ଼େଇଦେଲି। ନାଇଁ ଅଭୟ, କିଛି ଭୁଲ ତମର ଥିଲେ କିଛି ଭୁଲ ମୋର ବି ଥିଲା। କହନ୍ତିନି, ଦି ଜଣ ଦୁର୍ବଳ ମଣିଷ ଯୋଡ଼ି ହେଇଗଲେ ଜଣେ ଆଉ ଜଣଙ୍କ ପାଇଁ ଶକ୍ତି ହେଇଥାଏ, ଆଉ ଆମ ଦି ଜଣଙ୍କୁ ସେଇଆ ହିଁ କରିବାର ଥିଲା।
ତାପରେ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ତଥା ସିନ୍ଦୁର ଅଧିକାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହେମନ୍ତ କୁମାର।
ପରଫର୍ମ ଆମେ ଆପଣମାନଙ୍କୁ କରିକି ଦେଖେଇବୁ, ସେଇଟା ମଜା ଆସିବନି। ତ ଯଦି ତାଳିଟା ଶୁଭିବ ନା, ସେତେବେଳେ ମଜାଟା ଆସିବ। ବୁଝିପାରୁଛନ୍ତି ହଁ କି ନାହିଁ? ଦେଖିବା ଆପଣମାନଙ୍କ ଗାଁରେ ଟୋକାମାନଙ୍କ ଦେହରେ କେତିକି ଦମ ଅଛି। କାଇଁ ଟିକେ ତାଳି ମାରିକି ଦେଖେଇଲ। କଣ ଆରବ ଯେତେବେଳେ ମୋ ପାଖକୁ ଆସିବ, ଦମଟା ସେତେବେଳେ। ସେମାନେ କଣ କହୁଛି, ଆରବର ମୋର ଡାନ୍ସ କରିବୁ? ଡାନ୍ସ କୋଉମାନେ ଟିକେ ଡାନ୍ସ।
ଆପଣମାନଙ୍କ ପେଣ୍ଡାଲକୁ
ଆଉ ଥରେ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମତେ ଭଲ ପାଉଥାନ୍ତି।
ନିଜର ପରିଚୟ ନିଜେ ସୃଷ୍ଟି କରିପାରିଥିବାରୁ ଆମ ଯଜ୍ଞ କମିଟି ପ୍ରତିଭା ସମ୍ମାନ ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କ ନିରାମୟ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।